ମୁଁ ଦୁଆର ମୋର ତ କବାଟ ଖୋଲ ହେଇଦେଖେ, ଖାଇବା ପୂର୍ବରୁ ହାତ ଧୋଇବାକୁ ଆସିବ।
ହଁ।
ପାଣି ନବ ନା ନାଇଁ? ଖାଇବାକୁ ପିଇଲା ବେଳକୁ ପାଣି ନବ ନା ନାଇଁ? ସେ କେତେ ଚାଲାକି ମାରୁଛି ମାରୁ, କବାଟ ତ ଖୋଲିବ ନା ନାଇଁ?
ତମେ ଗୋଟେ କାମ କର, ଏଇଠିକି ମୁଣ୍ଡ ଦେଇଦିଅ।
ହଁ।
ଏ ତ ଖୋଲିଲେ ତମ ମୁଣ୍ଡ ବାଜିବ ଆଉ।
ହଁ, ମୁଁ ଏଇଠି ବସିଲି। ବସ ବସ। ଏଇ ସେ ପିଢା ନେଇଆ, ପିଢା ନେଇ ଆସ।
ଫିଲ୍ମ ଅଜା, ଖାଇବା ଗୁଡା କଣ ଦିଅ?
କଣ ଖାଇବୁ ଯେ, ଦାଦା ଦୋକାନ ବନ୍ଦ କରିସାରିଲେଣି, ଆଉ ସେ କୁଆଡେ ଯିବେ
କଣ ଖାଲି ସବୁବେଳେ ନାତି ଖାଲି ଖାଇବା ଖାଇବା ହଉଛି କଣ?
କିଛି ଜେଜୁକୁ ଟିକେ କହୁନୁ ଟିକେ କଣ ଆଇଁଷ ଫାଇଁଷ କରିବ।
କାଲି ଶୁଣିଲ, କାଲି ନେଇଗଲେ ଶିଶୁଆ ମତେ କହିବାକୁ, କହିଲା ମୁଁ ପଇସା ଦେଲି, ନେଇ ଖାଇକି ଆଇଲି।
କଣ ଆଉ ମୋ ପାଖରେ କୋଉଠି ଅଛି? ମାସେ 2 ମାସ ହେଲାଣି ମୁଁ ତ ବୁଲିଲି।
ଆବେ ଏଇ।
କଣ?
ନାଲୁଆ।
ହଁ।
ପବନା।
କଣ ହେଇଛି?
ଆବେ ତୋ ବାପା କୁଆଡେ ଗଲା?
ବାପା ଶୋଇଛି।
କଣ?
ବାପା ରାତି 12ଟା 1ଟାରେ ଆସି ଶୋଇବ, ଆଉ ଶୋଇବନି ଲେଟ୍ ଯାଏଁ?
ସେଇଆ।
ଶୋଇଛି ବାପା?
ହଁ।
ଆଡେ ଲସ୍ ହେଇଯିବ ଆଉ।
କଣ?
କଣ ହେଇଛି?
ଆହା, କେତେ ଲସ୍, କେତେ ବଡ ଲସ୍ ହବ ତା ସୀମା ବାହାରେ।
କଣ ହେଇଛି ନା କେତେ ବଡ ଲସ୍ ହେଇଛି? କଥା ନ କହି ଯୋଉ ବୁଲେଇବା କାଇଁ କୁହ, ମତେ ତମ ଉପରେ ବିରକ୍ତିଆ ଲାଗେ।
ଓହୋ, କଣ ବୁଲେଇବା?
ସିଧା ସିଧା କହୁନ।
ସିଧା ସିଧା?
ହଁ।
କଣ ଏଠି କଥା, ଖାଇବା ପିଇବା କଥା କଣ ହଉଥିଲ?
କଣ ଖାଇବା ପିଇବା ମୁଁ କହୁଥିଲି ନା ନାତି ଟଙ୍କା।
ଆରେ କାଲି ସନ୍ଧ୍ୟାରେ ନେଇଗଲେ ମତେ କହିବାକୁ।
ହଁ।
ଖାଇଲେ ପଇସା ମୁଁ ଦେଇକି ଆଇଲି।
ଆଉ ସେ ତ ମୋ ପାଖରେ କୋଉଠି ପଇସା ଅଛି?
ଆବେ।
ଏ ଅଜା, ଆଇଁଷ କଥା ଟିକେ କଣ ଜେଜେ।
ତମେ ତ ଗୋଟା ବାର ଅବାରରେ ଆଇଁଷ ଫାଇଁଷ କିଛି କରିବନି, ଖାଲି ସେଇ ଭାତ ଡାଲମା ଆଳୁ ଭର୍ତ୍ତା ଅରୁଆ ଏଇଆ ଖାଲି କରିବ। ସାଧା କିଏ ଖାଇବ? ଶାଗ କୋଉଠି ସେ ଯୋଉ ସଜନା ଶାଗ ଗୁରା ନେଇଯାଉଛନ୍ତି।
ଘାସ ଫାସ କିଏ
କାଲି ତମେ ଦି ଜଣ ଚିକେନ ପକୋଡା।
ଓହୋ, ବ୍ୟସ୍ତ କାଇଁ ହଉଛ?
କଣ ବ୍ୟସ୍ତ ହଉଛ?
ବ୍ୟସ୍ତ ବ୍ୟସ୍ତ ଜମା ହୁଅ ନା।
ଖାଲି ବ୍ୟସ୍ତ। ଗୋଟେ ଆଜି ଗୋଟେ ବାରଟା, ଆଜି ଶୁକ୍ରବାର, ତମେ ଟିକେ କରିନଥାନ୍ତ?
ରହିଥା।
ହଁ।
ର, ମୁଁ ଖବର ପାଇଲି।
ହଁ।
ଫକିରା ବା ଆଣିଛି ବୋଧେ ଏଇ ପଲମରେ ପଲମେ ଖଣ୍ଡେ ମଟନ।
ସେଇଟା ଖାଇବାକୁ ପାଉନି, ବାହାଲିଆ ଗପ ଦେଖୁନ ଏ କେମିତିଆ ଗପ ଗପୁଛନ୍ତି।
ମିଛ କଥା କହିଦବ।
ସେଇଟା ଖାଇବାକୁ ପାଉନି, ତାକୁ କହୁଛନ୍ତି ସେ ମଟନ ଆଣିଛି ପଲମ ଖଣ୍ଡେ।
ନାଇଁ ମୁଁ ଦେଖିଥିବ।
ଓହୋ।
ବେକାରିଆ କଥା।
ଆବେ ହଇ ଦେଖ।
ଏ କୋଉଠୁ ଶୁଣିକି ଆଇଥିବ, କିଏ କହିଥିବ।
ହଇ ହଇ ହଇ, ଦେଖ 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 ଦେଖ, ମୁଁ ମିଛ କଥା କହୁଛି? ହଇ ଦେଖ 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 ଦେଖ, ଦେଖିଲୁ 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 କେତେ ମଟନ ହଇ।
ଆରେ ଇଏ ସତ କଥା, କୋଉଠି ଆଣିଛି ଘରେ?
ଆଁ? ହଇ ଦେଖ, ହଇ ଦେଖ, ପାଇପି ମୂଳ ନୁହଁ ତାଙ୍କ ପାଇପି ମୂଳ ହଇ। ଆଉ ଏଇଟା କଣ ବାହାରେ କୋଉଠି?
ଆରେ ସିଏ କାହାର ତାର କୁଣିଆ ମଇତର ଆଇଥିବ।
ହେ, ବ୍ୟସ୍ତ କାଇଁ ହଉଛୁ? ମୋ ସାଙ୍ଗରେ ଯିବ, ତମେ ଖାଇବ। ଘରେ ବା ମୁଁ ଓହୋ, ଘରେ ବା ମୁଁ ସ୍ୱର୍ଣ୍ଣଲତାକୁ ମନା କରିଦିଆଯାଇଛି ରୋଷେଇ କର ନା, ମୁଁ ଟିଫିନରେ ଆଜି ନେଇକି ଯିବି, ଏତେ ଗୁଡାକ ମାଂସ ସିଏ ଖାଇପାରିବ?
ତାର କୁଣିଆ ମଇତର କିଏ ଆଇଥିବ।
ଆରଥର ଭାତ ଦେଇନଥିଲା।
ହାଁ, ଭାତ ଦବନି?
ଆମେ କହିଦ ଠାକୁମା କହିଦ ଭାତ କରିବେ।
ଓ କିଛି କରିନି, ସବୁ ବା ଆଜି ଇଆଡେ ଖାଇବା।
ଆଉ ତ ମଟନ ହେଲେ ମୁଁ ଅବିକା ଲୁଣ ଟିକେ ପାଣି ଟିକେ ପିଇଦେବି।
ବିଦ୍ୟାଇ ଆଜି ବା ଆମ ସାଙ୍ଗରେ।
ଏ ନାଇଁ ନାଇଁ, ତମେ ଯା, ତମେ ଖାଇକି ଆସିବ।
ଆସୁ।
ଆଚ୍ଛା ଯା।
ହଁ, ମୁଁ ନାଇଁ ବା, ମୁଁ ପାଣି ହଁ, ହଉ, ସେଇଆ।
ଯା, ମୁଁ ଘରେ ନେଇ ଦେଇଦେବି ଯା।
ଆଉ ଏଇ ନାଲୁଆ, ଚାଲ ଚାଲ। ଚାଲ।
ଦବ ତ?
ତୁ ଆସ ଆସ ଆସ। ଏଇ
ଏଗୁରା ଏତେ ତାଟିଆ ମାଟିଆ ନେଇକି ଆଇଛ।
ର, ଏଇ ବଡ ବଡଟା ମୋର। ଏଇ ଏ ର ପବନା, ତୋର ଛୋଟିଆଟା।
ନା, ବଡଟା ମତେ
କଣ ଏଥିରେ ଦି ପିସ୍ ବି ହବନି?
ଏ ତା ପଛରେ ମାଗିବୁ। ହଇ ଶୁଣୁ।
ହଁ?
ଏଇଟା ଏଇ ଟିଫିନରେ ତୁ ଖାଇବୁ ହେଲା।
ଦେଇ ପାଇଁ ନେବି।
ପୁଣି ଧୋଇ ଧାଇ ସାରିକି ଦେଇ ପାଇଁକା ନେଇକି
ବାପା ପାଇଁ କୋଉଥିରେ ନେବି?
ବାପା ସେଇ ଦେଇ ସାଙ୍ଗରେ ଖାଇଦବ।
ବାପା ବଣ୍ଟିବନି।
ଆବେ ହେଇ, ସେ ଯୋଉ ଟୋକାଟା, ନାତି ଟୋକାଟା ବୋଧେ ଏ ଆଙ୍କରି ଘରେ ଅଛି।
ଆଉ
ଆବେ ଯୋଉ ସାନ ଝିଅ ହେଲା, ତା ଆଙ୍କରି ଘରେ ଅଛି।
ତାକୁ ନେଇ ଆସୁନ, ସେ ଏଠି ଖାଇଦବ।
ଓହୋ, ସିଏ ତାଙ୍କରି ଘର ଅଛି ବା, ସିଏ ତାର ଖାଇବ।
ହଁ, ତାହେଲେ ସେ ତ ତାର ଖାଇବ।
ବୁଝିପାରୁଛୁ? ବ୍ୟସ୍ତ ହୁଅନା, ଆସ।
ସେ ଦବେ ତ?
କଣ ଆମକୁ ଦବନି?
ଭାତ କୋଉଦିନ ଆଉ ଆଇଲନି ତ?
ହଁ।
ଭାତ।
ଭାତ ଜରରେ ନେଇଯିବା।
ଭାତ କଣ, ଆମେ ବା ଏଇଠି ଖାଇଦବା।
ଏଇଠି ଖାଇଦବା।
ବୁଝିପାରୁଛୁ? ହଁ।
ଭଗବାନ।
ସେ ବା କୁଆଡେ ପତର ଆଣିଛି।
ପଥର ଆଣିଛି?
ଏଇ ଯୋଉ ଖଲି
ଓ, ବାହାଘରିଆ ବଫେ ପତର, ବଫେ ପତର ଆଣିଛି। ଯୋଉ କାମ ଗୁରା ମତେ ଖାଲି ନାଜ ମାଡୁଛି।
ର, ପାଟି କଣ୍ଡା।
କଣ ପାଟି କର?
ଆହା।
କବାଟ ଦିଆହେଇଛି।
ଆହା, କଣ କବାଟ ଦିଆ ହେଇଛି?
ଦେଖିଲ?
ଫକିରା, ଏ ଫକିରା।
ଦାଦା।
ଫକିରେନ୍ଦ୍ର, ଫକିରେନ୍ଦ୍ର।
ବାସନା ଜୋର ହେଲାଣି।
ହଁ।
କଷା ଚାଲିଛି ବୋଧେ।
ଆଉ ବାସନା ଜୋର ହଉଛି ବା। ଫକିରେନ୍ଦ୍ର, ଆହା, ହେଇ, ତୁ ସେମିତି ବାଡେଇଲେ କଣ ଶୁଣିବ? ଦେଖୁନୁ କୁକୁର କେଡେ ଜୋର ଭୁକୁଛି। ଏଇ
ହଁ ବା।
ଫକିରେନ୍ଦ୍ର, ଆମେ ଆସିଗଲୁ, ମାଉଁସ ଝୋଳଟା ପଠାଅ ଫକିରେନ୍ଦ୍ର।
ଶୋଇଥିବ, ବସ।
ସିଏ ଆଉ ଶୁଣୁନି, ସେ ଶୁଣୁନି, ସେ ଜାଣିକି ଥବ ଭିତରେ।
ଏ, ନାଇଁ। ଏ ତରକାରୀ ବା ଓହ୍ଲେଇକି ଗରମ ମସଲା ପକେଇବା ଟାଇମ ହେଇଗଲାଣି।
ହେଇଗଲାଣି ବା।
ବସିଲ ଏଇଠି।
ଦ ବସିବ କଣ? ରହିଯା, ଉଠିଲୁ।
କଣ? ଆରେ ତଳେ କେମିତି ବସିବ?
ହେ, ମୁଁ କଣ ବସିବି?
ଆଉ
ମୁଁ ଏ ଦୁଆର ମୋର ତ କବାଟ ଖୋଲ ହେଇଦେଖେ, ଖାଇବା ପୂର୍ବରୁ ହାତ ଧୋଇବାକୁ ଆସିବ।
ହଁ।
ପାଣି ନବ ନା ନାଇଁ? ଖାଇବାକୁ ପିଇଲା ବେଳକୁ ପାଣି ନବ ନା ନାଇଁ? ସେ କେତେ ଚାଲାକି ମାରୁଛି ମାରୁ, କବାଟ ତ ଖୋଲିବ ନା ନାଇଁ?
ତମେ ଗୋଟେ କାମ କର, ଏଇଠିକି ମୁଣ୍ଡ ଦେଇଦିଅ।
ହଁ।
ଏ ତ ଖୋଲିଲେ ତମ ମୁଣ୍ଡ ବାଜିବ ଆଉ।
ହଁ, ମୁଁ ଏଇଠି ବସିଲି। ବସ ବସ। ଏଇ ସେ ପିଢା ନେଇଆ, ପିଢା ନେଇ ଆସ।
ଫିଲ୍ମ ଲଗାଉନ ଦେଖିଆ।
ଆ ଫିଲ୍ମ ଦେଖିବୁ?
ଫିଲ୍ମ। ହଁ।
ମୋବାଇଲ କଣ ଅଛି, ଡାଟା ବା ସରିଗଲା।
ଇଏ ତମେ ଯେମିତିଆ ତମେ ଯେମିତିଆ କାମ କଲଣି, ଯେ ତା କୁକୁର ଟିକେ ସେ ଫିଟେଇ ଦବ।
ଫକିରା ଜାଗାରେ ହଟସ୍ପଟ।
ଟୋଟାଲି କାମୁଡି ଆମକୁ ଖାଇଦବ।
ନା, ଆଜି ବା ମୁଁ ନ ଖାଇବା ଯାକେ ଯିବିନି।
ଆଉ ଏ ମୋ ତାଟିଆଟା ରଖ ଏଠି।
ଏ ବା ପଲମ, ଗୋଟେ ପଲମରେ ପଲମେ ଆଣିଛି ମାଉଁସ।
ଆଉ ଦେଖ, ସଫିସିଏଣ୍ଟ ମୁଁ ଖାଇବି, ମତେ ଟିକେ ଦବ ତମ ଆଡୁ।
ହଁ। ହଁ।
ହଁ, ତମେ ଏତେ ଖାଇବନି, ତମ ଦିହରେ ଯିବନି।
ହଁ।
ଖାଲି କରି ବସୁନ।
ଚେକାମଳି ପକେଇ ବସିଛି।
ହଁ, ଫକିରେନ୍ଦ୍ର।
ଗୋଟା ଗୋଟା ଡାକ ମାରୁଥା।
ଏ ଫକିରେନ୍ଦ୍ର, ଆମେ ପହଞ୍ଚି ଗଲୁ ବା, ନିମନ୍ତ୍ରଣ କରିଥିଲ ବା।